ବନାଞ୍ଚଳରେ 77ତମ ବନ ମହୋତ୍ସବ ସପ୍ତାହ ପାଳିତ। ବୃକ୍ଷରୋପଣର ଗୁରୁତ୍ୱ ଓ ସଂରକ୍ଷଣ। ପ୍ରାକୃତିକ ପରିବେଶକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ଏହି ବିଷୟକୁ ଗୁରୁତ୍ୱ ଦେଇ ଆଜି ବଡ଼ଗଡ଼ସ୍ଥିତ ମା ସରସ୍ୱତୀ ଶିଶୁ ମନ୍ଦିରଠାରେ 77ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ମାଙ୍କ ନାମରେ ଗଛଟିଏ ସଂକଳ୍ପ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ଗୁରୁତ୍ୱ ଓ ସଂରକ୍ଷଣ ବିଷୟରେ ଆଲୋକପାତ କରିଥିଲେ। ତାଙ୍କ ବକ୍ତବ୍ୟରେ ସେ ବର୍ତ୍ତମାନ ପୃଥିବୀରେ ଭୟଙ୍କର ଭାବରେ ନଷ୍ଟ ହେଉଥିବା ପ୍ରାକୃତିକ ପରିବେଶକୁ ରକ୍ଷା କରିବା ପାଇଁ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା ଆବଶ୍ୟକ ବୋଲି କହିଥିଲେ। ଡିଏଫ୍ଓ ଦୀପିକା ପାରୁନ, ଏସିଏଫ୍ ପ୍ରଦୀପ କୁମାର ବେହେରା, ବଡ଼ଗଡ଼ ରେଞ୍ଜର ଅଞ୍ଜନା କୁମାର ନାୟକ ମଧ୍ୟ ତାଙ୍କ ସହ ଏହି ବିଷୟରେ ସହମତି ପ୍ରକାଶ କରିଥିଲେ। ବୃକ୍ଷରୋପଣ ପ୍ରତିଯୋଗିତା। ଏହି ଅବସରରେ ସ୍ଥାନୀୟ ଫରେଷ୍ଟର ଓ ତାଙ୍କ ଟିମ୍, ମା ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ମିଳିତ ଭାବେ ସ୍କୁଲ ପରିସରରେ ଶତାଧିକ ବୃକ୍ଷରୋପଣ କରିଥିଲେ। ଏହାଛଡ଼ା ଏହି କାର୍ଯ୍ୟକ୍ରମରେ କୁଇଜ୍ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଗଲା। କାର୍ଯ୍ୟକ୍ରମରେ ବୃକ୍ଷରୋପଣର ଆବଶ୍ୟକତା, ଉପାଦେୟତା ଓ ସଂରକ୍ଷଣ ବିଷୟରେ ଆଲୋଚନା କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କରିବା ନେଇ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ପ୍ରାକୃତିକ ପରିବେଶକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ ଏକ ପ୍ରଭାବଶାଳୀ ଉପାୟ ଅଟେ। ବଡ଼ଗଡ଼ ବନାଞ୍ଚଳରେ 77ତମ ବନ ମହୋତ୍ସବ ସପ୍ତାହ ପାଳନ ଏହି ବିଷୟରେ ଜନସାଧାରଣଙ୍କୁ ସଚେତନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
ବତାଇବାକୁ ଚାହେଁ, ଯାହା ବିଷୟରେ ସାଧାରଣତଃ ଲୋକମାନେ କମ ଜାଣନ୍ତି। ପ୍ରଥମ ତଥ୍ୟ ହେଉଛି, ଗଛ ଆମ ଚାରିପାଖର ତାପମାତ୍ରାକୁ କମାଇପାରେ। ଆଜି ବିଶ୍ୱରେ ଅନେକ ସ୍ଥାନରେ ତାପମାତ୍ରା ବିପଦଜନକ ଭାବରେ ବଢ଼ୁଯାଇଛି। ଯେଉଁ ଜାଗାରେ ଆଗେ 30 ଡିଗ୍ରୀ ସେଲସିୟସ୍ ଥିଲା, ସେଇ ଜାଗାରେ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେଇଯାଉଛି। ଏକ ବଡ଼ ଗଛ ତାହାର ଛାୟା ମାଧ୍ୟମରେ ତାପମାନକୁ 3ରୁ 4 ଟୁ 5 ଡିଗ୍ରୀ କମିପାରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନୂଆ ଘର ତୈରି କରିବା ବେଳେ କିଛି ସ୍ଥାନ ଗଛ ପାଇଁ ନିଶ୍ଚିତ ରଖନ୍ତୁ। ଦୁଇ କିମ୍ବା ତିନୋଟି ଛାୟାଦାୟୀ ଗଛ ଆପଣଙ୍କ ଘରକୁ ଅଧିକ ଥଣ୍ଡା ଓ ସୁଖଦ କରିବ।
77ତମ ବନ ମହୋତ୍ସବ ପାଳନ କରାଯାଇଛି। ଏଠି ବଡ଼ଗଡ଼ ରେଞ୍ଜର ତତ୍ତ୍ୱାବଧାନରେ ବଡ଼ଗଡ଼ ରେଞ୍ଜ ତରଫରୁ ଏଠି ଡିଏଫ୍ ମ୍ୟାଡ଼ାମ୍, ପାଉଲ ମ୍ୟାଡ଼ାମ୍ ଥିଲେ, ଫରେଷ୍ଟର ଥିଲେ, ଅନ୍ୟାନ୍ୟ ଷ୍ଟାଫ୍ ସମସ୍ତେ ଥିଲେ। ନିହାତି ଭାବେ ମୁଁ ସମାଜକୁ ଗୋଟେ ବାର୍ତ୍ତା ଦେବି, ପରିବେଶର ସୁରକ୍ଷା ପାଇଁ ଗଛଟିଏ ନିହାତି ଆବଶ୍ୟକ। ଯଦି ଜଙ୍ଗଲ ନ ବଞ୍ଚିବ, ଆମ ଜୀବନ ବଞ୍ଚିପାରିବ ନାହିଁ। ତେଣୁ ଜଙ୍ଗଲ ସୁରକ୍ଷା ଆମର ଦାୟିତ୍ୱ। ଆସନ୍ତା ଭବିଷ୍ୟତ ସେମାନେ ଆଜିଠୁ ସଚେତନ ହେବେ ଜଙ୍ଗଲ ପରିବେଶକୁ ସୁରକ୍ଷା ଦେବା ପାଇଁ। ନିଜ ବାର୍ଥଡେରେ କେକ୍ କାଟନ୍ତୁ, ମନା ନାହିଁ, କିନ୍ତୁ ଗଛଟିଏ ଲଗାନ୍ତୁ, ଏ ନିବେଦନ ରହିବ। ଯଦି ଗୋଟେ ଛୁଆ କିଏ, ଆଜି ଆମେ ବି ହଉ, କଣ୍ଟିନ୍ୟୁ ଗୋଟେ ଲାଇନ୍ରେ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଗଛ ଲଗାଇବ, ତାହେଲେ ଆମେ ମେମୋରି ରହିବା। ଆମର ଆସନ୍ତା ପିଢ଼ି ଯେତେବେଳେ ଲାଇନ୍ ଦେଖିବେ, ଗଛ 50ଟି ଅଛି ଗୋଟେ ଲାଇନ୍ରେ, ସେ ଲାଇନ୍କୁ ମନେ ପକାଇବେ, ଏଠି କିଏ ଲଗାଇଥିଲା। ତ ନିହାତି ମୁଁ ନିବେଦନ କରିବି, ସଚେତନ ହେବା ଯେ ଆମେ ଆମର ପ୍ରତ୍ୟେକ ବାର୍ଥଡେ ଡେଟ୍ରେ ଗୋଟିଏ ଗଛ ପାଖ ପାଖ ଲାଇନ୍ରେ ଲଗେଇ ଚାଲିବା, ତାହେଲେ ମେମୋରେବୁଲ୍ ହେଇ ରହିବା।